ତ ହାଏ ସାଙ୍ଗମାନେ, ସବୁବେଳେ ମୁଁ ନିଜ ପାଇଁ ସବୁବେଳେ ଡ୍ରେସ୍ ପତ୍ର ସବୁ ଧରି ପଳାଉଛି। ତ ଭାବିଲି ଆଜି ଆମ ସାଇ, ପପୁ, ମାମା ଆଉ ଆମ ଝିଆରୀ ସମସ୍ତଙ୍କ ପାଇଁ ଆଜି ଡ୍ରେସ୍ ନେବି। ତ କିଡ୍ ସେକ୍ସନରେ ଆସି ମୁଁ ପହଞ୍ଚାଇଛି। ଆମର ଯେଉଁ V2 ଅଛି, V2 ବ୍ରହ୍ମପୁରରେ ଆସି ପହଞ୍ଚାଇଛି। ତ ସମସ୍ତେ ଆମେ ଯାଇକି ଡ୍ରେସ୍ ନେବା। ଆମ ଝିଅ ପାଇଁ ବୋଧେ ଏଇ ଡ୍ରେସ୍ଟା ମୁଁ ଧରିଛି, ଟିକେ ଭଲ ଲାଗିବ ମୋତେ ଲାଗୁଛି। ଟିକେ ନୁହଁ, ବହୁତ ଭଲ ଲାଗିବ। ଏବେ ପିଲାମାନଙ୍କ ପାଇଁ ଦେଖିକି ନେବା। ଏ ଡ୍ରେସ୍ଟା ଆମ ଝିଆରୀ ପାଇଁ ଦେଖୁଛି ମୁଁ, ଏଇଟା ପିଙ୍କ କଲର୍ଟା। ଆହୁରି ବହୁତ ସାରା ଅଛି, କେଉଁଟା ନେବା ଭାବୁଛି। ମୋତେ ତ ସେଇଟା ହିଁ ଭଲ ଲାଗୁଛି। ଆହୁରି ବହୁତ ସାରା ଏଇଟା। ଏ ସବୁ ଯାକ ଡ୍ରେସ୍ ନେଲା ପରେ ଭାଇ ମୋତେ କ'ଣ କହିବେ ଜାଣିଛ ନା? ତୋର ଆଉ ପଇସା ସରିନି। ସେ ନିଜେ ତ ନେବେନି, ମୋତେ କହେ ତୋର ପଇସା ସରିନି। ପିଲାମାନଙ୍କ ପାଇଁ ସମସ୍ତେ ପାଇଁ ଆଜି ଧରିକି ଯିବା, ଚାରିଜଣ ଯାହା ପାଇଁ। ଗୋଟେ ସତ ଥରେ କହି, ପିଲାମାନଙ୍କ ପାଇଁ ଡ୍ରେସ୍ କିଣି କିଣି ଲୋକମାନେ ମୋତେ ଭାବିବେ ଏଇଟା ଗୋଟେ ଭାବି ପାରୁଥିବେ। ଯେତିକି ଏଇଠି ଦେଖିବ, ଫ୍ୟାମିଲି ବାଲା ହିଁ ପ୍ରାୟ ଆସିଥିବେ। ଦେଖ, ସମସ୍ତେ ଫ୍ୟାମିଲି ବାଲା, ଏକା ମୁଁ ଆଜ୍ଞା। ଏଇ ବ୍ଲୁଟା ଆଉ ଏଇଟା, ଏ ଦୁଇଟା ଆମେ ସାଇ ପାଇଁ ଧରିଲେ। ଭଲସେ ଦେଖିଦିଅ, ସାଇର ବି ମସ୍ତ ଅଛି। କିଡ୍ ସେକ୍ସନରେ ସାଇ ପାଇଁ ଆଉ ପପୁ ପାଇଁ ଆଉ ଝିଅ ପାଇଁ, ନାଇଁ, ପପୁ ପାଇଁ ମିଳିଲାନି। ଚାଲ ଏଇଟା ଦେଖିବା, ପପୁ ପାଇଁ ଏଇଟା ଦେଖିବା। କିଡ୍ ସେକ୍ସନରେ ପିଲାମାନଙ୍କ ପାଇଁ ମିଳିଗଲା। ଏ ପ୍ୟାଣ୍ଟଟା ପପୁ ପାଇଁ ଠିକ୍ ଅଛି କି? ମୋତେ ଲାଗୁଛି ଏଇଟା ଟିକେ ବଡ଼ ହେଇଯିବ, ଏଇଟା ରଖିଦେବା। କେଉଁ ପ୍ୟାଣ୍ଟଟା ନେବା, କେଉଁ ପ୍ୟାଣ୍ଟଟା ନେବା, ମୁଁ ଦେଖୁଛି ଫାଷ୍ଟ। ପପୁ ପାଇଁ ପ୍ୟାଣ୍ଟ ବାଛିବାଟା ମୋ ପାଇଁ ଡିଫିକଲ୍ଟ ହେଇଗଲାଣି। ପପୁରେ ଦେଖେ। ହଁ, ଏଇଟା ଟିକେ ଭଲ ଲାଗୁଛି। ନା, ଏଇଟା ବି ଠିକ୍ ହେବନି। ଆଉ କେଉଁ pant? Pant, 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 pant.
Special discount.
Finally Pappu ପାଇଁ ଡ୍ରେସ୍ ମିଳିଗଲା। ଏଇଟା ଗୋଟେ, ଏଇଟା ସାର୍ଟଟା। ଚାଲ କ୍ୟାସ୍ କାଉଣ୍ଟରକୁ ଯିବା, ତାପରେ ଦେଖିବା କ'ଣ କ'ଣ ସବୁ ରେଟ୍ ହେଉଛି। ଆଉ ତ ଫାଇନାଲି V2ରୁ ସପିଂ ହେଇଗଲା ପିଲାମାନଙ୍କ ପାଇଁ। ମୋ ପାଇଁ କିଛି ବି ନେଇନି, କିଛି ହେଲେ ନେଇନି ମୋ ପାଇଁ, ଖାଲି ପିଲାମାନଙ୍କ ପାଇଁ ଆଜ୍ଞା। ଚାଲ ବାହାରେ ଯିବା, ଦେଖିବା ପିଲାମାନଙ୍କର ରିଆକ୍ସନ୍ କେଉଁ ଟାଇପ୍ର ରହୁଛି। ଯେ ବାବୁ ଦାଦା, ବାବୁ ଦାଦା ମାନେ ମୁଁ ନିଜେ। ଫାଇନାଲି ସାଙ୍ଗମାନେ, ଆମ ପିଲାମାନଙ୍କ ପାଇଁ ପୁରା ଡ୍ରେସ୍ ସବୁ ଯାକ କିଣିଦେଲି। ପୁରା ଏକ ମାତ୍ରେ ରାଇଟ୍ କରିକି ସମସ୍ତଙ୍କ ପାଇଁ କିଣିଦେଇଛି। ଦେଖିଲେ ପୁରା ଖୁସି ହେଇଛି। ଏବେ ଖାଲି ଦେଖିବାକୁ ପଡ଼ିବ ଯେ ଆମ ପିଲାମାନଙ୍କର ରିଆକ୍ସନ୍ କେମିତି ରହୁଛି, ସେମାନେ କେତେ ଖୁସି ହେଉଛନ୍ତି। ଯେହେତୁ ଆଜି ସଣ୍ଡେ, ସମସ୍ତେ ଘରେ ଅଛନ୍ତି। ସାଇ, ପପୁ ଆମ ଘରେ ରହୁଛନ୍ତି, ଆଉ ସାନ ଝିଅ ବା ଝିଆରୀ ସିଏ ରହୁଛି ତାଙ୍କ ଅଜା ଘରେ, ଆଉ ଆମ ମାମା ଭାଣିଜୀ ସେ ରହୁଛି ତାଙ୍କ ନିଜ ଘରେ, ମାନେ ଦିଦିଙ୍କ ଘରେ। ତ ସମସ୍ତେ ପାଇଁ କିଣିଦେଇଛି, ଦେଖନ୍ତୁ, ନେଇକି ଯିବା। ସପିଂ ତ ସରିଲା, ଏବେ ବାଇକ୍ରେ ଯିବା। ତ ବ୍ଲଗ୍ ଫ୍ଲଗ୍ କିଛି ନାହିଁ, ସିଧା ଯାଇକି ଘରେ ସେମାନଙ୍କୁ ଦେଖେଇବା, ସରପ୍ରାଇଜ୍ ଦେବା। କେହି ବି ଜାଣିନାହାନ୍ତି ଯେ ମୁଁ ଡ୍ରେସ୍ ନେଇକି ଯାଉଛି ବୋଲି। ଚାଲ। ତ ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। ଏ କାଳୁ, କୁଆଡ଼େ ବୁଲୁଛୁ? ତ ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। ଆମର ଦୁଇଟି ଯାକ ପିଲା ଏଠି ଛିଡ଼ା ହେଇଛନ୍ତି, କ'ଣ ହେଉଛନ୍ତି ଦେଖିବା। ଇ ବୋଲୋ ସାଇ, ଦେଖ ମୋ ପାଇଁ କେତିକି ଡ୍ରେସ୍ ଆଣିଛି। ମୋ ପାଇଁ ଡ୍ରେସ୍ ଆଣିଛି ଏରା। ହଁ, ଚେମ୍ବିଡ଼ି। ଏ କିଏ ଆଣିଲା ଚେମ୍ବିଡ଼ି? ତମେ ଆଣିଲ? ମୋ ପାଇଁ କେତେ ଡ୍ରେସ୍ ଆଣିଛି ଦେଖ। ତମ ପାଇଁ ଆଣିନି, ଆଣିନି ତ। ମୋ ପାଇଁ ଡ୍ରେସ୍ ଆସିଛି, ମୋ ପାଇଁ ଡ୍ରେସ୍ ଆସିଛି। ନାଇଁ, ଦେଖେଇନି। ମୋ ପାଇଁ ଡ୍ରେସ୍ ଆସିଛି। ମୁଁ ଏଥର ପିନ୍ଧିବି ଡ୍ରେସ୍, ନୂଆ ନୂଆ ଡ୍ରେସ୍ ପିନ୍ଧିବି। ତତେ ହେଲେ ଦେଇନି। ଏରା ସବୁ ତମମାନେ ପିନ୍ଧିବ, ପୁଣା ପୁଣା ଯା ହେଲା। ମୁଁ ନୂଆ ପିନ୍ଧିବି ହେଲା। ଏ ହ୍ୟାଲୋ, ମୋ ପାଇଁ ମୁଁ ଡ୍ରେସ୍ ଆଣିଛି, ତୋ ପାଇଁ ଆଣିନି। ଆମ ସାଇ ପାଇଁ ଆଣିନି କି ପପୁ ପାଇଁ ଆଣିନି। କ'ଣ ହବ ହେଲେ? କ'ଣ ଏଇଟା? କ'ଣ ମାନେ ଏମିତି ହେଲେ କ'ଣ? ସେ ପିଲା କୁକୁର ମୋଡ଼ି ମାଡ଼ି ହେଲା ହେଉଛି। କ'ଣ ହେଲା ରେ? ନାଇଁ, ଆମ ପିଲା ରାଗିଗଲା। ତା ପାଇଁ ଡ୍ରେସ୍ ଆଣିନି ତ, କିନ୍ତୁ ରାଗିଗଲା। ଦେଖ ଆମ ପିଲା।
ହଉ, ନହେଲେ ପରେ ଯାଇ ଆଣିଦା ହେଲା। ଆସ। ନା ନା, ଆମ ପିଲା ରାଗିଲା ନା। ଆ ଯାଇ ଆଣିଦେଇ ଏବେ ତମେ ହେଲା। ଆଁ ଏବେ ଆଗ ପପୁ ତୋ ପାଇଁ ହେଲା ଆଣିନି, ସାଇ ପାଇଁ ତ ଆଣିନି, କ'ଣ କରିବି ଆଉ? ମୋ ପାଇଁ ଧରି ପଳେଇଲି। ଟିକେ ପପିଟି ଦେଇଦିଅ ନହେଲେ, କଥା ଟିକେ କୁହ ନହେଲେ। ହେଇଠି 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 କାହା ପାଇଁ ଆସିଛି ଡ୍ରେସ୍? ଯା ଇଆଡ଼େ ଇଆଡ଼େ ଇଆଡ଼େ, ଦେଖିଦିଅ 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 ସାଇ। ହେଇଠି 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 ଡ୍ରେସ୍ ଆମ ଏଇଟା ଆମ ସାଇ ପାଇଁ। କାନ୍ଦି ପକେଇଲୁ ରେ ଗଧ ନେଇକି। ଉଠେ ଉଠେ ଉଠେ। ହେଇଠି ଡ୍ରେସ୍ ଆସିଛି ବା ଧନୁ। ଏଇଟା ଏଇଟା ହେଇଠି ହେଇଠି ହେଇଠି, ଏ ପ୍ୟାଣ୍ଟଟା, ଏ ପ୍ୟାଣ୍ଟଟା ମୁଁ ସେଇଟା ଦେଖାଉଛି। ଆମ ପିଲାର ପ୍ୟାଣ୍ଟ। ରାଗିଲୁ ରେ ଆମ ପିଲା ରାଗି। ତୁ ବି କାଣା ହେଇଛି ରେ, ଦେଖୁନୁ। ତୁ ବି ଆଗରେ ମୋ ପାଇଁ ଏଇଟା ଏଇଠି ଏଇଠି ପ୍ୟାଣ୍ଟ ମୁଁ ପିନ୍ଧୁଛି କି? ଦେଖୁନୁ, ଏଇଟା ଦେଖି, ଏଇଠି ଏଇଠି ପ୍ୟାଣ୍ଟ ମୁଁ ପିନ୍ଧୁଛି। ଆମ ପିଲା ଏଯାଏଁ ଆହୁରି ଆୟଡ଼ା। ଏ ପପୁ, ସେ ଗୋଡ଼ କେମିତି ମାରୁଛୁ ରେ? ମଇଳା ହବନି ଡ୍ରେସ୍ ଯା। ପପୁ ପାଇଁ ଆଇନି ଆଉ। ଏଇଟା ପପୁ ପାଇଁ। ଆଉ ଗୋଟେ ସାର୍ଟ କଢ଼ା ହେଲା, ଆଉ ଗୋଟେ ସାର୍ଟ କଢ଼ା ହେଲା। ଏଇଟା ପପୁ ପାଇଁ, ପପୁ ଭାଇ ପାଇଁ ଆଇଛି, ଆମ ସାଇ ପାଇଁ ଆଇନି। ଏ ସେ କୁକୁର ଉପରେ କ'ଣ ହେଲା? ଆସିଛି ଆସିଛି, ହେଇଠି ଦେଖ, ରହ। ଏ କି ଆମେ ହେମ୍ବାରାଡ଼ି ଛାଡ଼ି ବଇଛୁ। ଆମ ପପୁ ପଚାରିବା। ପପୁ, ଡ୍ରେସ୍ ଭଲ ଲାଗୁଛି? ପ୍ୟାଣ୍ଟ ଭଲ ଲାଗୁଛି? ଭଲ ଲାଗୁଛି ରେ। ଆଉ ସାର୍ଟଟା କ'ଣ ନେଲୁ? ସାର୍ଟଟା ଭଲ ଲାଗୁଛି? ଦେଖା ସାର୍ଟ ପ୍ୟାଣ୍ଟ ଦେଇଠି ଯା, ଛିଡ଼ା ହେଇ ଛିଡ଼ା ହେଇ। ସାର୍ଟଟା ଏମିତି ଦେହରେ ପକେଇଦି, ହବ ତ? ହଁ, ଫିଟିଂ। ଏବେ ଆଦେ ଫେରେଇ ଦେଇ। ଏ ବେଶୀ ହେଉଛି ଉତ୍ପାତଟା, କାନ୍ଦୁଛି। ଡ୍ରେସ୍ ଆଣା ହେଇଛି ଦେଖିବ କ'ଣ, ଠିଆ ନାତ ମାରିକି ପେଟ ବ୍ୟଥା କରୁଛି।
ଆହୁରି ଖୋଲା।
ଆଗକୁ କ'ଣ ହଉଛି ନା?
କାହାକୁ ବା?
ଆଗକୁ କ'ଣ ହଉଛି?
ଫୁଲିକି ତ ଦେଖିଲୁ କାନ୍ଦୁଛି, ଆଉ କିଆଁ ହଁ ଏବେ ହସି ହସିକି ସେଠୁ ଆଇଲା କୁକୁର ପିଲା ଧରିକିରି ବାଲି ପାରିକି।
ସେ ସୁଖୀ ପରିବାର। ଆଉ ଆମ ପପୁ ପାଇଁ, ପପୁ ଭାଇ ପାଇଁ ଏଥର ଆଣିବି ସବୁବେଳେ। ପପୁ ପାଇଁ ଆଣି ସେଇ ଆଣିଲୁ, ଖୁସି ହେଇଗଲା। ଆଉ ତା ପାଇଁ ଆଣିବି, ତୋ ପାଇଁ ଆଉ କେବେ ଆଣିନି। ତୁ କାନ୍ଦୁଛୁ ଆଉ ତୋ ପାଇଁ ଆଉ ଆଣିନି। ପ୍ୟାଣ୍ଟ ସାର୍ଟ ଯା ନେଇକି ଫେରେଇ ଦେ ହେଲା, ଫୋଲ୍ଡ କରି ରଖିଦିଅ, ନେଇକି ଫେରେଇ ଦେ। ଏ ପୁରୁଣା ପ୍ୟାଣ୍ଟ ସାର୍ଟ କେମିତି ଗନ୍ଧିଆ ମନ୍ଧିଆ ହେଇକି ଅଛି ଦେଖ ତା ବଦନକୁ।
ବାଲି ମାଟିରେ ଯାଇକି ନାଗିଥିଲା ଆଉ।
କୋଉଠି ଲାଗିଥିଲା, କେମିତି ଦେଖାଯାଉଛି ଦେଖୁନୁ ସେ।
ସେଟା ଝିକି ଝିକି।
ପପୁ, ପ୍ୟାଣ୍ଟଟା ନେଇ ରଖିଲୁ, ଛିଡ଼ା ହେଇ ଛିଡ଼ା କରେ। ଭଲ ଅଛି ପ୍ୟାଣ୍ଟଟା?
ହଁ।
ହବ ତ? ଫିଟିଂ ଏଇଟା ଆମର ସେ ସାର୍ଟଟାକୁ ଏ ପ୍ୟାଣ୍ଟଟା। ଆଉ ଆର ଆକୁ ଦିଆହବନି। ଏବେ ମୁଁ ନେଇକି ବ୍ରହ୍ମପୁରରେ ଆଉ ଥରେ ଫେରିକି ପଳେଇ ରିଟର୍ନ ଦେଇଦେଇ ପଳେଇ ଆସିବି। ପପି ଦେଲା ଆଗେ ସାର୍ଟ ପ୍ୟାଣ୍ଟ ଦିଆହବ, ନହେଲେ ଦିଆହବନି। ଆଉ ଝିଅ ପାଇଁ ଏ ସାର୍ଟ ପ୍ୟାଣ୍ଟ ଆସିଛି, ସାଇ ଘର କୋକୋ ଝିଅ ପାଇଁ ଏ ସାର୍ଟ ପ୍ୟାଣ୍ଟ। ଭିଡ଼ିଓରେ କ'ଣ କହିଥିଲି? ଗାଳି ଶୁଣିବାକୁ ପଡ଼ିବ। ଏ ସବୁ ଯାକ ଡ୍ରେସ୍ ନେଲା ପରେ ଭାଇ ମୋତେ କ'ଣ କହିବେ ଜାଣିଛ ନା? ତୋର ଆଉ ପଇସା ସରିନି। ଆମ ସାଇକି ମୁଁ ଗାଳି କରିଦେଲି ଲୋ। ଏ ସାଇ, ଆମ ସାଇ ପଚାରିବା। ସାଇ, ଡ୍ରେସ୍ ଯାଇ କେମିତି ଲାଗୁଛି? ହାଁ, କାନ୍ଦି କାନ୍ଦି ଲୋକମାନେ କହିଲେ କ'ଣ କହିବି? ଟିକେ ଚୋବେଇ ନେଲେ, ଧୀରେ ଚୋବେଇ। ଏ ସାଇକି ଆମର ପଚାରିବା। ଆମ ସାଇ, ଡ୍ରେସ୍ କେମିତି ଲାଗୁଛି କହୁନୁ? ଭଲ ଲାଗୁଛି? ଏ ଭଲ ଲାଗୁଛି ରେ? ଖାଲି କେ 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 କେ। ସେ କିଛି କହିବନି, ଚାଲ ରଖିଦେବା। ପିଲା ଯାହା ପାଇଁ ଆଣିବ ଏତେ କଷ୍ଟରେ, କିଛି ଟିକେ ଖୁସି ହେବେନି, ଆହୁରି କେଁ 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 ହେବେ।
ଏ ବାପା, ଆମ ସାଇ ଡ୍ରେସଟା ପିନ୍ଧିକି କିନ୍ତୁ ହାଇଦର ହାଇଦର ହଉଛି ଖାଲି। କେମିତି ଡ୍ୟାନ୍ସ ମାରୁଛି ଦେଖ ଖାଲି, ଏ ଘର ସେ ଘର ଡେଉଁଛି। ଏ ବାପା, ଏ ମଇଳା ହେଇଛି ରେ ଗଧ ନେଇକି। ଦେଖ ଦେଖ, ତା ଖୁସି ଦେଖ। ସକାଳେ ଖରାବେଳେ କାନ୍ଦୁଥିଲା, ଏବେ କେମିତି ଡେଉଁଛି। ଆରେ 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 ବାପା, କାଇଁ ହାଇଦର? ଏ ର, ଏ ଆମ ସାଇ ହାଇଦର ଚାଲି ପକେଇବ, ପୀୟୁଷ ତ୍ରିପାଠୀର ଚାଲି ପକେଇବ କାଇଁ? ହଁ, ହାଇଦର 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 ହାଇଦର। ନା, ତୁ ନିଜେ ନିଜେ ଗୀତ ଗାଇ ଗାଇଆ। ହଁ।
ହାଇଦର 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 ହାଇଦର।
ବଡ଼ ପାଟିରେ।
ନାଇଁ ତମକୁ, ନାଇଁ ତମକୁ।
ଟେଣ୍ଡେଂ ଟେଣ୍ଡେଂ ଟେଣେଡେଂ ଟେଣେଂ ଟେଣେଂ ଟେଣେଟେଂ। ଇନି ଜାନି ଦେଖନ୍ତୁ ଗାଇସ୍, ଦେଖନ୍ତୁ। କହୁନୁ ଆଉ କହିଲେ ହଁ ନା କେମିତି ହବ? ତୁ ଡେଇଁରେ ହେଠି ମୋର ସେଟା ଖରାପ କରନା ସବୁ। କେମିତି ଲାଗୁଛି? ଏଇଟା ଡ୍ରେସ୍ ଯାଉ ଆସିଲା, କେମିତି ଲାଗୁଛି କହ ମତେ।
ଭଲ ଲାଗୁଛି।
ପପି ଦଉନୁ ମୁଁ। ଓ ବାପା, ପାଟି ହେଇଛୁ। ଓ ବୋଉଲୋ, ଏ ବୋଉଲୋ, ବୋଉଲୋ, ଏ ବୋଉଲୋ, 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 ଏ ବୋଉଲୋ, ନେସି ହେଇଗଲେ ରେ, ନେସି ହେଇଗଲେ ରେ, ନେସି ହେଇଗଲେ ରେ। ଓହୋ ଓହୋ ହୋ ହୋ ହୋ, ହେଲା। ଦେଖ, ଆମ ପିଲା ପୁରା ଆମ୍ବେ ନୂଆ ଡ୍ରେସ୍ ପିନ୍ଧିରି ହାଇଦର ଭଳି ଲାଗୁଛି। କାହା ଭଳି ଲାଗୁଛି? ଆଛୁ ଭଳି ଲାଗୁଛି। ପିଲାଙ୍କର ଖୁସି ଆଗା ଏଇଟା ହିଁ। ଏଇ ଖୁସିଟା ପାଇଁ ଆମ ପିଲାମାନଙ୍କ ପାଇଁ ଡ୍ରେସ୍ ଆଣିବା ଭଲ ଲାଗୁଛି। ଏ ପପୁ, ତମେ ଟିକେ ପିନ୍ଧିକି ଆସିଲ, ଦେଖିବା ଆମ ପପୁର କେମିତି ଦେଖାଯାଉଛି। ଯ ଆଉ ସାନ ଝିଅ ପାଇଁ ଭାଇ ଧରିକି ପଳେଇଲେଣି ଡ୍ରେସ୍, ମାନେ ସାଇର ଭଉଣୀ ପାଇଁ। ପିଲାମାନଙ୍କର ଖୁସି ବହୁତ ମୋତେ ଭଲ ଲାଗୁଛି। ଦେଖ, ଆଜି ଆମ ପିଲା ହିରୋ ହେଇକି କେମିତି ଡେଉଁଛି ଏ ଘରୁ ସେ ଘର, ସେ ଘରୁ ଏ ଘର। ରହୁଛି, ଗୁଡ୍ ନାଇଟ୍। ଗୋଟେ ଲାଇକ୍ କରିବା ହେଲା। ହଁ।